ବିନା ପିଆଜ ରସୁଣରେ ସୋୟାବିନ୍କୁ ଆପଣ ବହୁତ ପ୍ରକାର ତିଆରି କରିକି ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ଆପଣ ତିଆରି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍କୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ସୋୟାବିନ୍ ତରକାରୀ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ଗିନା ସୋୟାବିନ୍ ନେଇଛି। ତ ଛୋଟ ସାଇଜ୍ର ଗୋଟେ ବଡ଼ ସାଇଜ୍ର ଆସେ, ତ ମୁଁ ଛୋଟ ସାଇଜ୍ର ଏଠି ସୋୟାବଡ଼ି ନେଇଛି। ଆଉ ଆମେ କ'ଣ କରିବା, ପାଣିକୁ ଗରମ କରିକି ସେଥିରେ ଟିକେ ଲୁଣ ପକାଇବା ଆଉ ଏଇ ସୋୟାବିନ୍କୁ ଦେଇକି ତା ଦେହରେ ଫୁଟେଇବା। ଲୁଣଟା ଦେଲେ କ'ଣ, ଲୁଣଟା ଭିତର ଯାଏଁ ବହୁତ ଭଲ କି ଯିବ ସୋୟାବିନ୍ର। ଆଉ ଏବେ ଆମେ କ'ଣ କରିବା, ଏହାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। 3ରୁ 4 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ ଗୋଟେ ଆମେ ଷ୍ଟ୍ରେନରରେ ଛାଣିଦେବା। ଆଉ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଉପରେ ମାନେ ଏକ୍ସଟ୍ରା ପାଣି ଦେଇକି ଆଉ ଧୋଇବା ତାକୁ ଦରକାର ନାହିଁ। ଟିକେ ଥଣ୍ଡା ହେଲା ପରେ ଏହାକୁ ଆମେ ତାର ଯେଉଁ ଏକ୍ସଟ୍ରା ପାଣିଟାକୁ ବାହାର କରିନେବା। ଆମେ ଏକ୍ସେସ୍ ଚିପୁଡ଼ିବାନି। ନର୍ମାଲି ହାତରେ ମୁଠା କଲା ପରେ ଯେତିକି ଆମର ପାଣିଟା ଯିବ, ମାନେ ଏକ୍ସଟ୍ରା ପାଣିଟା ତାର, ବାସ୍ ସେତିକି ଯାଏଁ ଆମେ ଚିପୁଡ଼ିବା। ଏବେ ଆମେ କ'ଣ କରିବା, ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଥିପାଇଁ ଏଠି ମୁଁ 2 ବଡ଼ ଚାମଚ ବେସନ ନେଇଛି। ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ ଟିକେ ହଳଦୀ ପକାଇବା। ହଳଦୀ ବେଶୀ ଦେବାନି, ଅଳ୍ପ ଟିକେ ଦେବା। ଏବେ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ। ତ ଏଇ ଚାମଚଟା ଆମେ ଏଠି ଯେଉଁ ନେଇଛନ୍ତି, ଛୋଟ ଚାମଚରେ ସବୁ ଜିନିଷ ଆମେ ମେଜରମେଣ୍ଟଟା କରିଛନ୍ତି। ହାଫ୍ ଛୋଟ ଚାମଚ ଏଠି ନେଲେ ଆମେ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ମୁଁ। ଆଉ ହାଫ୍ ଚାମଚ ନେଲେ ଧନିଆ ଗୁଣ୍ଡ। ଆଉ ଦହିକୁ ଗୋଟେ ଷ୍ଟ୍ରେନରରେ ମୁଁ ତାର ଯେଉଁ ଏକ୍ସଟ୍ରା ପାଣିଟାକୁ ବାହାର କଲା ପରେ ଗୋଟେ ଚାମଚ ଭଲ ଭାବରେ ଫେଣ୍ଟିକି ମୁଁ ଏଥିରେ ଆଡ଼୍ କରିଛି। ଲାଷ୍ଟରେ ଆମେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଗୋଟେ ହେମଦସ୍ତାରେ ଭଲ ଛେଚିଦେବା, ଯେମିତି ଦରଦରା ହେଇକିନା ରହିବ। ତାପରେ ସେଥିରେ ମୁଁ ଗୋଟେ ଚାମଚ ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିଛି। ଆମେ ଏଥିରେ ଲୁଣ ତ ଅଲରେଡ଼ି ଦେଇଛନ୍ତି ସୋୟାବିନ୍ ଯେତେବେଳେ ଆମେ ସିଝେଇଲେ, ତ ଏଠି ଆଉ ଲୁଣ ଦେବା ଦରକାର ନାହିଁ। ଏହାକୁ ଆମେ 30 ମିନିଟ୍ ଯାଏଁ ଏମିତି ରଖିଦେବା। ଯଦି ଆପଣ ଚାହିଁବେ 10 ମିନିଟ୍ ପରେ ବି କରିପାରିବେ। ଏହାକୁ ମୁଁ କଭର୍ କରିକି ଅଧଘଣ୍ଟେ ଯାଏଁ ରଖିନେଇଥିଲି। ଆଉ ଅଧଘଣ୍ଟେ ପରେ ଏଠି ଗୋଟେ ପ୍ୟାନ୍ ମୁଁ ଗରମ କରିନେଇଛି। ଏଥିରେ ଆମେ ତେଲ ଆଡ଼୍ କରିବା ଆଉ ଆମେ ଯେଉଁ ସୋୟାବିନ୍କୁ ଗୋଳେଇକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ତେଲର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି। ଏହାକୁ ଆଡ଼୍ କରିସାରିଲା ପରେ ମୁଁ ଟିକେ ପ୍ୟାନ୍ରେ ଏପଟ ସେପଟ କରିକି ତାକୁ ହାଇ ଫ୍ଲେମ୍ରେ ହିଁ ମୁଁ ଏଠି ଭାଜିଛି। ମାନେ 2ରୁ 3 ମିନିଟ୍ ପାଖାପାଖି ଲାଗିବ ହାଇ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଭାଜିବା ପାଇଁ। ତା ଉପରେ ଯେମିତି ପୁରା ଗୋଲ୍ଡେନ୍ କଲର୍ ଗୋଟେ କୋଟିଂ ଆସିଯିବ, ଆମେ ସେତେ ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିବା। ଆଉ ଧୀରେ ଧୀରେ ଦେଖିବେ ଏଇଟା ବହୁତ ସୁନ୍ଦର ଭାବରେ ଏଠି କଲର୍ ଆସିଯାଇଛି। ଆଉ ଏଇଟା ଦେଖନ୍ତୁ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା। ଏଠି ଆପଣ ସ୍ପେଚୁଲା ବି ୟୁଜ୍ କରିକି ତାକୁ ଭାଜି ପାରିବେ। ତ ଏବେ ଆମେ ନେକ୍ସଟ କଡ଼େଇ ବସେଇବା। କଡ଼େଇରେ ତେଲ ଗରମ କରିବା। ଆଉ ମୁଁ ଏଇଠି ସ୍କୋୟାର ସାଇଜ୍ରେ, ପୁରା ଛୋଟ ଛୋଟ ସାଇଜ୍ରେ ହିଁ ଆଳୁକୁ କାଟି ନେଇଛି। ତ କାରଣ ଆମର ସୋୟାବିନ୍ଟା ଏଇଠି ଯେଉଁ ନେଇଛନ୍ତି ପୁରା ଛୋଟ ସାଇଜ୍, ବଡ଼ ବଡ଼ ସେଥିପାଇଁ ଆଳୁର ପିସ୍ ରଖିନି ମୁଁ। ଏହାକୁ ମଧ୍ୟ ଆମେ ଅଳ୍ପ ଟିକେ ତେଲ ଦେଇକି, ଟିକେ ଲୁଣ ଆଉ ହଳଦୀ ଦେଇକି ଏହାକୁ ଭାଜି ନେବା। ତ ଏହାକୁ ଟିକେ କଭର୍ କରିନେବା ଆମେ। ଆଳୁ ଗୁଡ଼ା ଯେମିତି ଏଇଠି ଭାଜିଲା ବେଳେ ସିଝିଯିବ, ତ ସେଇ ଟାଇପ୍ର ଆମେ ଏଇଠି ତାକୁ କଭର୍ କରି କରିକା ଭାଜିବା ଆମେ। ଏବେ କ'ଣ କରିବା, ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ଗୋଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ଏଠି ଗୋଟେ ବଡ଼ ସାଇଜ୍ର ମୁଁ ଟମାଟୋ ନେଇଛି। ଯଦି ଛୋଟ ସାଇଜ୍ର ଟମାଟୋ ନେଉଛନ୍ତି, ତାହେଲେ 2ଟା ଟମାଟୋ ନେବେ। ତ ମୁଁ ଏଠି ବଡ଼ ସାଇଜ୍ର ନେଇଛି। ଯେହେତୁ ବିନା ପିଆଜ ରସୁଣରେ କରୁଛନ୍ତି, ଆମର ଟମାଟୋର ପରିମାଣଟା ଟିକେ ଆମେ ଅଧିକ ରଖିବା। ଏବେ ଏଥିରେ ଆମେ ଅଦା ଆଡ଼୍ କରିବା। ମୁଁ ଅଦାକୁ କାଟିଲା ପରେ ଗୋଟେ ଚାମଚ ଏଠି ଅଦା ଆଡ଼୍ କରିଛି। ଆଉ ଗୋଟେ ଶୁଖିଲା ଲଙ୍କା ଆମେ ନେବା। ଏଠି ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ଏଠି ଗୋଟା ଧନିଆ, ହାଫ୍ ଚାମଚ ଜିରା ଆଉ 4ଟା କାଜୁ ଆଉ ହାଫ୍ ଚାମଚ ଚାରୁମଗଜକୁ ମୁଁ ଏଠି ଭିଜେଇକି ରଖିଥିଲି, ତାକୁ ମଧ୍ୟ ଆମେ ଆଡ଼୍ କରିବା। ଚାରୁମଗଜ ଆଉ କାଜୁ ଦେବା ଦ୍ୱାରା କ'ଣ ହେବ, ଏଇଟା ଆମର ଗ୍ରେଭିର ଥିକନେସ୍ ବଢ଼େଇବ ଆଉ ତାପରେ ଗୋଟେ କ୍ରିମି କ୍ରିମି ଟେକ୍ସଚର୍ ଆସିବ। ଏବେ ଆମେ ଏଇଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତରକାରୀରେ ଯେତିକି ମାନେ ହଳଦୀ ପକାଇବା କଥା, ସେ ଅନୁସାରେ ଏଇଠି ଆମେ ହଳଦୀ ଦେଇଦେବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, କାରଣ କଞ୍ଚା ଲଙ୍କା ଆମେ ଅଲରେଡ଼ି ଆଡ଼୍ କରିଛନ୍ତି, ଏଠି ଗୋଟେ ଶୁଖିଲା ଲଙ୍କା ଦେଇଛନ୍ତି, ତ ସେଇ ଅନୁସାରେ ଆପଣ ଲଙ୍କା ଦେବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଦେଲେ କ'ଣ, ତରକାରୀର ଗୋଟେ କଲର୍ ବହୁତ ବଢ଼ିଆ ଆସିବ। ଆଉ ଆପଣ ଯଦି ଚାହିଁବେ ତାକୁ ସ୍କିପ୍ ବି କରିପାରିବେ। ମସଲାକୁ ଚିକଣ କରିକି ବାଟିକି ନେଇ ଆସିବା। ଏଠି ଏବେ ଆମେ ଆଳୁକୁ ଚେକ୍ କରିବା। ତ ଆଳୁ ଏଠି ସିଝି ଯାଇଛି ଦେଖନ୍ତୁ। ତ ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା ଆଉ ଆମେ ତରକାରୀ ତିଆରି କରିବା ପ୍ରୋସେସଟା ଆରମ୍ଭ କରିବା। ଆଳୁକୁ ବାହାର କରିସାରିଲା ପରେ ମୁଁ ଏଇ କଡ଼େଇରେ ହିଁ ତେଲ ଆଡ଼୍ କରିଛି। ତ ମୁଁ 2 ଚାମଚ ଏଠି ତେଲ ନେଇଛି। ତେଲର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ତେଲ ଗରମ ହେଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ତେଜପତ୍ର, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ଆଉ ଛୋଟ ଡାଲଚିନିଟେ। ଏହାକୁ ଆମେ ତେଲରେ ଭଲ ଭାବରେ ଭାଜି ନେବା, ଯେମିତି ଏହାର ଫ୍ଲେଭରଟା ଆମର ତେଲରେ ବହୁତ ଭଲ ଭାବରେ ପଳେଇ ଆସିବ। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା, ଯେଉଁ ବାଟିକି ରଖିଥିଲେ ଯେଉଁ ପେଷ୍ଟ।
ତାକୁ ଆମେ ଆଡ଼୍ କରିବା। ଯେହେତୁ ଏଥିରେ ଆମେ ସବୁ ଜିନିଷ ପକାଇ ସାରିଛନ୍ତି, ଏଥିରେ ଆଉ କିଛି ପକାଇବା ଦରକାର ନାହିଁ। ତେଲରେ ଆଡ଼୍ କରିବା। ତ ଏହାକୁ ଆମେ ଭଲ ଭାବରେ ଏବେ ମସଲାକୁ କଷି ନେବା। ଆଉ ଏଥିରେ ମୁଁ ଗୋଟେ ଚାମଚ ପାଣି ଆଡ଼୍ କରିଛି, ମାନେ ଗ୍ରାଇଣ୍ଡର ଜାର୍ରେ ଯେତିକି ମସଲା ଆଉ ଅଳ୍ପ ଟିକେ ରହିଯାଇଥିଲା, ସେଥିରେ ଗୋଟେ ଚାମଚ ପାଣି ଦେଇକି ତାକୁ ଧୋଇକି ଏଥିରେ ଆଡ଼୍ କରିନେଇଛି। ଆଉ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଏ ମସଲାକୁ କଷିବା, କାରଣ ଏଥିରେ ଆମେ କାଜୁ ଆଉ ଚାରମଗଜ ଦେଇଛନ୍ତି, ଏଇଟା ତଳୁ ଲାଗିଯିବାର ଚାନ୍ସ ଅଛି। ମସଲା ଟିକେ ସମୟ କଷି ହେଲା ପରେ ତା'ର ଏକ୍ସଟ୍ରା ପାଣିଟା ମରିଯିବ ଆଉ ତେଲ ଟିକେ ଟିକେ ଏମିତି ସେପାରେଟ୍ ହେବା ଆରମ୍ଭ ହେଇଯିବ ଯେତେବେଳେ, ସେତେବେଳେ ଆମେ ଏଥିରେ ଆଳୁ ଆଉ ସୋୟାବିନ୍କୁ ପକାଇ ନେବା ଆଉ ମସଲା ସହିତ ୟାକୁ ମଧ୍ୟ ଭଲ ଭାବରେ କଷିବା। ତ ଏଇଠି 2 ମିନିଟ୍ ଯାଏଁ ଏହାକୁ କଭର୍ କରି କରି ଆମେ କଷିବା। ଏଥିରେ ମୁଁ ଲୁଣ ଆଡ଼୍ କରିଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଯଦି ଆପଣଙ୍କୁ ଏଇଟା ପୁରା ଡ୍ରାଏ ଲାଗୁଛି, ଅଳ୍ପ ଟିକେ ପାଣି ଦେଇକି ବି ଏହାକୁ କଭର୍ କରିବେ। ତ ଲୋ ଫ୍ଲେମ୍, ପୁରା ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ ଆଉ ଏହାକୁ ଟିକେ 2 ମିନିଟ୍ ଯାଏଁ ଭଲ ଭାବରେ କଷି ନେବେ। ହେଲେ କ'ଣ, ଆମର ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ଟିକେ ଡ୍ରାଏ ଲାଗିଲା, ମୁଁ ସେଥିପାଇଁ ଅଳ୍ପ ପାଣି ଆଡ଼୍ କରିଥିଲି। ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ପୁଣି କଭର୍ କରିକି ଆକୁ ଆଉ କିଛି ସମୟ ଛାଡ଼ିଦେବା। ସୋୟାବିନ୍ ଆଉ ଆଳୁ ସହିତ ମସଲାଟାକୁ ଭଲ ଭାବରେ କଷି କଷି ଯଦି ଆମେ ତରକାରୀଟା ତିଆରି କରିବା, ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଏହାକୁ କଭର୍ କରିକି ପୁଣି ମୁଁ ଆଉ ଥରେ ମିକ୍ସ କରିନେଉଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆଉ ଏଇ ଯେଉଁ ପାଣିଟା ଆପଣ ଆଡ଼୍ କରିବେ, ଏହାକୁ ପୁରା ଗରମ କରିନେବେ। ଆଉ ଏଇଠି ଦେଖନ୍ତୁ, ପାଣି ପକଉ ପକଉକା ହିଁ ଏଇଟା ଫୁଟିବା ଆରମ୍ଭ ହେଇଯାଇଛି, ଯେହେତୁ ପାଣିଟା ଆମର ପୁରା ଗରମ ଥିଲା। ଏଥିରେ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିଛି। ଏଠି ଯେଉଁ ପାଣି ଆମେ ଦେଲେ, ଏଇଟା ବହୁତ ହି ମାନେ ଥିକ୍ ହେଇଯିବ। ତ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ଏଥିରେ କସ୍ତୁରୀ ମେଥି ଆଡ଼୍ କଲି। ଆଉ କିଛି ମୁଁ ଏଥିରେ ଗରମ ମସଲା ଆଡ଼୍ କରିଛି। ଅଳ୍ପ ଟିକେ ପୁରା ଗରମ ମସଲା ଦେଇଛି, ଯେହେତୁ ଆମେ ପ୍ରଥମରୁ ଗୋଟା ଗରମ ମସଲା ଆଡ଼୍ କରିଛନ୍ତି। ଏବେ ଏହାକୁ ଆମେ କଭର୍ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ହେଲେ କ'ଣ, ଏହାର ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ଆସିବ, ଯାହା ବି ଆମେ ମସଲା ଆଡ଼୍ କରିଛନ୍ତି। ଗୋଟେ ମିନିଟ୍ ପାଖାପାଖି ତାକୁ ଲୋ ଫ୍ଲେମ୍ରେ ଆମେ ଫୁଟେଇବା। ତ ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ କରିଦେଇଛି। ଆଉ ଗୋଟେ ମିନିଟ୍ ପରେ ଆପଣଙ୍କୁ ମାନେ ଖୋଲିକି ଏଇଟା ଦେଖାଉଛି। ଦେଖନ୍ତୁ, ତରକାରୀ ଏଠି ଆମର ରେଡ଼ି ହେଇଯାଇଛି। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ମୁଁ ଏତିକି ପାଣି ରଖିଛି। ଆଉ ଏଇ ତରକାରୀଟା ନା ପୁରା କ୍ରିମି କ୍ରିମି ଟେକ୍ସଚର୍, ପୁରା ଟିକେ ବହଳିଆ ଏମିତିଆ ହିଁ ରହିବ, ଯେହେତୁ ଆମେ କାଜୁ ଆଉ ଚାରମଗଜ ଦେଇଛନ୍ତି। ଲାଷ୍ଟ ଆମେ କିଛି ଧନିଆ ପତ୍ର ଏଥିରେ ଗାର୍ନିସ୍ କରିବା। ଆଉ ଏଇଠି ଦେଖନ୍ତୁ, ଆମର ବିନା ପିଆଜ ରସୁଣରେ ତରକାରୀ ରେଡ଼ି ହେଇଯାଇଛି। କିନ୍ତୁ ଆପଣଙ୍କୁ ବିଲକୁଲ ବି ଟେଷ୍ଟ ଲାଗିବନି ଏଇଟା ବିନା ପିଆଜ ରସୁଣ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ଏଇ ଟାଇପ୍ର ନିଶ୍ଚିତ ଭାବରେ ଘରେ ଏହାକୁ ତିଆରି କରନ୍ତୁ। ଆଉ ଏହାକୁ ଆମେ କିଛି ସମୟ ଏମିତି କଭର୍ କରିକି ଛାଡ଼ିଦେବା। ଯେକୌଣସି ତରକାରୀ ତିଆରି ହେଇସାରିଲା ପରେ କଭର୍ ଲଗେଇକି ତାକୁ କିଛି ସମୟ ଛାଡ଼ିଦେଲେ କ'ଣ ହୁଏ, ତରକାରୀର ଫ୍ଲେଭର୍ ତ ବହୁତ ବଢ଼ିଆ ଆସେ ସେଇଥିରେ, ଆଉ ତା'ର ଟେକ୍ସଚର୍ ବି ବଢ଼ିଆ ଆସିବ, ତା'ର କଲର୍ ବି ବଢ଼ିଆ ଆସିବ। ସେଥିପାଇଁ ଆମେ କିଛି ସମୟ ତାକୁ କଭର୍ କରିକି ରଖିଦେବା। ଆଉ ତାପରେ ମୁଁ ଏଇଠି ଆପଣଙ୍କୁ ସର୍ଭ କରିକି ଦେଖେଇଛି। ଦେଖନ୍ତୁ, ଭାତ, ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ। ଆପଣ ନିଶ୍ଚିତ ଭାବରେ ତିଆରି କରନ୍ତୁ। ତିଆରି କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।